ସମ୍ପୂର୍ଣ୍ଣ ଅନଲକ୍ ନା କଟକଣାକୁ ଆଉ ଟିକେ କୋହଳ କରିବେ ରାଜ୍ୟ ସରକାର? ପାର୍ବଣ ଋତୁ ସହ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ନାଇଟ୍ କର୍ଫ୍ୟୁ ସମୟ କମାଇବା ପାଇଁ ବ୍ୟବସାୟୀ ସଂଘ ଆଉ ଯାତ୍ରା ପାର୍ଟି ମାଲିକଙ୍କ ଦାବି। ପିଟି ଚାଲିଛି ଗୁରୁଜୀ ମାନସ ଦାସଙ୍କ ବର୍ବରତାର ଗୁମର। ତାଲିବାନ ଷ୍ଟାଇଲରେ ଆଦିବାସୀଙ୍କ ଉପରେ ଜାରି କରୁଥିଲେ ଫତୱା। ମହିଳାଙ୍କୁ ଶଙ୍ଖା ସିନ୍ଦୁର ମନା, ଶୁଦ୍ଧିକ୍ରିୟା ବାରଣ। ଆହୁରି ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ପୀଡ଼ିତ। ତେଜୁଛି ଗିରଫ ଦାବି। କାବୁଲରେ ଆମେରିକା ଆଇଏସ୍-କେ ଆତଙ୍କୀ ଛକା ପଞ୍ଝା। ଡ୍ରୋନ୍ ଷ୍ଟ୍ରାଇକ୍ରେ ରକେଟ୍ ମାଡ଼ର ଜବାବ ଦେଲେ ବାଇଡେନ୍। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଚାଲିଛି ଶେଷ ପର୍ଯ୍ୟାୟ ଏୟାର ଲିଫ୍ଟିଂ। 31 ପରେ ତାଲିବାନ ଆଭିମୁଖ୍ୟ ଉପରେ ବିଶ୍ୱର ନଜର। ଖଣ୍ଡେ ଲୁହାପତ୍ରରେ ହେଉଥିଲା ଏଟିଏମ୍ରୁ ଲୁଟ୍। ଗିରଫ ତିନି ଆନ୍ତଃରାଜ୍ୟ ଲୁଟେରାଙ୍କ ସିନ୍ ରିକ୍ରିଏସନ କାରସାଦି ଦେଖି ତାଜୁବ କମିଶନରେଟ୍ ପୋଲିସ। ଡିସିପିଙ୍କ ସୂଚନା, 48 ଘଣ୍ଟାରେ ଟ୍ୱିନ୍ ସିଟିର 11 ଏଟିଏମ୍ରୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। ଦୁଇ ସ୍ୱର୍ଣ୍ଣ, ଦୁଇ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ସହ ମିଳିଲା ପାଞ୍ଚ ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଅବନୀ ଏବଂ ଜାଭଲିନ୍ରେ ସୁମିତଙ୍କୁ ଗୋଲ୍ଡ। ପଦକ ବିଜେତାଙ୍କୁ ମୋଦିଙ୍କ ଅଭିନନ୍ଦନ। କରୋନା ପାଇଁ ଏବର୍ଷ ବି ଫିକା ଜନ୍ମାଷ୍ଟମୀ। ରାଜ୍ୟରେ କଟକଣା ଭିତରେ ପାଳନ ହେଉଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। ବିନା ଭକ୍ତରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କୃଷ୍ଣମୟ ହୋଇଥିବା ମଥୁରା ଏବଂ ବୃନ୍ଦାବନରେ ସ୍ୱତନ୍ତ୍ର ଆୟୋଜନ। ଏବଂ ଆଜିଠୁ ତରଙ୍ଗ ଟିଭିରେ ପ୍ରସାରଣ ହେବ ବହୁ ପ୍ରତୀକ୍ଷିତ ଧାରାବାହିକ ଶ୍ରୀମନ୍ଦିର। ପ୍ରଥମ ସିରିଜରେ କାଞ୍ଚି ବିଜୟ ବା ପଦ୍ମାବତୀ ପରିଣୟର ଜୀବନ୍ତ କାହାଣୀ। ପ୍ରତି ସୋମବାରରୁ ଶୁକ୍ରବାର ଦର୍ଶକଙ୍କୁ ମିଳିବ ଶ୍ରୀମନ୍ଦିର ଇତିହାସର ଗୌରବମୟ ଗାଥାର ଅନୁଭବ।